କାଣ୍ଟା ଲଗା ଫେମ୍ ଅଭିନେତ୍ରୀଙ୍କ ମୃତ୍ୟୁ। ହୃଦଘାତରେ ମୃତ୍ୟୁ ନା କାରଣ ଆଉ କିଛି? ସନ୍ଦେହ ବଢ଼ାଇଲା ୱାଚମ୍ୟାନଙ୍କ ବୟାନ। ମାତ୍ର 42 ବର୍ଷ ବୟସରେ ଶୁକ୍ରବାର ରାତିରେ ତାଙ୍କର ମୃତ୍ୟୁ ଘଟିଛି, ଯାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସନ୍ଦେହ ବଢ଼ିବାରୁ ଅଭିନେତ୍ରୀ ଶେଫାଲିଙ୍କ ବାସଭବନରେ ଫରେନ୍ସିକ୍ ଟିମ୍, ଏଥିସହ ପହଞ୍ଚିଛି ମୁମ୍ବାଇ ପୁଲିସ। ମୃତ୍ୟୁ ପଛର କାରଣ ହୃଦଘାତ ନା ଆଉ କିଛି, ଏ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୁଲିସ। ସମ୍ପର୍କୀୟ, ରୋଷେୟା, ଅନ୍ୟ ଘରୋଇ ସହାୟକଙ୍କୁ ଜେରା ଚାଲିଛି।
वो भी मैं विश्वास नहीं किया था, क्योंकि मैं तो अच्छा भला देख रहा था उसको सोच। तो उसने मोबाइल से फोटो दिखाया कि देखो शेफाली जैसे डेट कर गए।
दिखाया था आपको?
था उसका कोई यार दोस्त कोई इधर से आया था मोटरसाइकिल से, तो वो दिखाया था कि वो डेट कर गए हैं शेफाली जी। तो मैं बोला देखो मुझे तो कन्फर्म नहीं है इस चीज़ का, लेकिन आपको कन्फर्म करना है तो जाओ ऊपर जाकर पता कर लो। बोला नहीं अब मैं ऊपर नहीं जाऊंगा, मैं हॉस्पिटल जा रहा हूँ। वो चले गए हॉस्पिटल।
ରହସ୍ୟରେ ଶେଫାଳିଙ୍କ ମୃତ୍ୟୁ। ଦିନକ ଆଗରୁ ଥିଲେ ସମ୍ପୂର୍ଣ୍ଣ ସୁସ୍ଥ। ଶେଫାଳିଙ୍କ ମୃତ୍ୟୁକୁ ପ୍ରାରମ୍ଭିକ ରିପୋର୍ଟରେ ହୃଦଘାତ ବା କାର୍ଡିଆକ୍ ଆରେଷ୍ଟ କାରଣ ବୋଲି କୁହାଯାଉଥିଲେ ମଧ୍ୟ ମୁମ୍ବାଇ ପୋଲିସ ଏହାକୁ ଆନୁଷ୍ଠାନିକ ଭାବେ ନିଶ୍ଚିତ କରିନାହାନ୍ତି। ଶେଫାଲିଙ୍କ ସ୍ୱାମୀ ଅଭିନେତା ପରାଗ ତ୍ୟାଗୀ ତାଙ୍କୁ ମୁମ୍ବାଇର ବେଲଭ୍ୟୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି ଯେ ଶେଫାଲିଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟି ସାରିଥିଲା, ଯାହାକୁ ନେଇ ସନ୍ଦେହ ଆହୁରି ବଢୁଛି। କୁହାଯାଉଛି ଦିନକ ଆଗରୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଶେଫାଳି। ଶୁକ୍ରବାର ରାତିରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିଥିଲେ। ଛାତିରେ ଯନ୍ତ୍ରଣା ପରେ ଡାକ୍ତରଖାନାକୁ ନିଆଗଲା। ଚିକିତ୍ସା ସମୟରେ ଡାକ୍ତର କରିଥିଲେ ମୃତ ଘୋଷଣା। ସିକ୍ୟୁରିଟି ଗାର୍ଡଙ୍କ ବୟାନ ବଢ଼ାଇଲା ସନ୍ଦେହ। ଦିନକ ପୂର୍ବରୁ ସ୍ୱାମୀଙ୍କ ସହ ବୁଲୁଥିଲେ ଶେଫାଳି। ସେ ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ମୃତ୍ୟୁର ପୂର୍ବ ଦିନ କିଛି ଅଚିହ୍ନା ବ୍ୟକ୍ତି ଶେଫାଳିଙ୍କ ଘରକୁ ଆସିଥିଲେ।
और तो टहलते रहते हैं, आते रहते हैं, जाते रहते हैं, टहलते रहते हैं। परसों देखा था।
किस हालत, किसके साथ थी वहाँ पे?
दोनों मियाँ बीवी थे।
अच्छा, कभी आपसे उनकी बातचीत हुई है?
नहीं, मैं बात नहीं करता किसी से।
उनका व्यवहार किस प्रकार से था?
बहुत अच्छा, किसी को नहीं टोकती थी, नहीं रोकती थी, बस बहुत अच्छा। अपना आया, अपना काम किया गया, घूम फिर लिया, अपना गया। अच्छा व्यवहार का, बहुत अच्छा आदमी थे।
ତେବେ ମୃତ୍ୟୁ ପୂର୍ବରୁ କ'ଣ କରୁଥିଲେ ଶେଫାଳି, କିଏ କିଏ ତାଙ୍କୁ ଭେଟିଥିଲେ, ଖାଦ୍ୟରେ କ'ଣ କ'ଣ ଖାଇଥିଲେ, ଏବେ ପୋଲିସର ତଦନ୍ତ ସେ ଦିଗରେ ଜାରି ରହିଛି। ଶେଫାଳିଙ୍କ ଆପାର୍ଟମେଣ୍ଟରେ ଫରେନ୍ସିକ୍ ଟିମ୍ କରୁଛି ଯାଞ୍ଚ। Bureau report, Kanak news.